ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମୋ ଦେହଟା ଜମା ବି ଭଲ ନାହିଁ, ମୁଁ କିଛି ବ୍ଲଗ୍ ବି ଆଣିପାରୁନି। ବହୁତ ସାରା ମାନେ ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ଯେଉଁଗୁଡ଼ାକ ମୁଁ ଏଡ଼ିଟ୍ ବି କରିବାକୁ ସମୟ ମିଳୁନି। ମୋ ଦେହ ବହୁତ ଖରାପ ଥିଲା। ତ ଏବେ ସକାଳୁ ତ ବ୍ରେକଫାଷ୍ଟ ହେଲା ଇପି ହିଁ କରିଥିଲି, ଖାଇବାକୁ କିଛି ଭଲ ଲାଗୁନି। ଆଉ ଯାଇଥିଲି, ମେଡ଼ିସିନ ନେଇକି ଆସିଛି। ଟେଷ୍ଟ ବି ହେଇଥିଲା, ରିପୋର୍ଟ ସବୁ ଆସିଲା, ମେଡ଼ିସିନ ଧରିକି ଆସିଲି। ତ ଯାଉଛି, ଆଜି କିଛି ସିମ୍ପଲ୍ ରୋଷେଇ ହେବ, କାରଣ ମାଛ ତ ଆସିছে ଯେହେତୁ ସଣ୍ଡେ, ତ ଭଜାଭୁଜି କରିବି। ମୋତେ ଗରମ ଭାତ ଖାଇବାକୁ ହିଁ ଇଚ୍ଛା ହେଉନି। ତାପରେ ଥଣ୍ଡା ଯୋଗୁଁ କାଶ ବି ହେଉଛି, ଭଲ ଲାଗୁନି, ପେଟ ଗରମ ହେଇଯାଉଛି ଆଡ଼େ ଉଷୁମ ପାଣି ପିଇବା ପିଇ କରିକି। ତ ଏବେ ଯାଉଛି ଭାତ ରାନ୍ଧିକି ନର୍ମାଲ ସଜ ଭାତ ଖାଇବି, ମାଛ ଭଜା ଏମିତି କ'ଣ ଟିକେ କରିବି, ଆଉ କଲରା ଆଳୁ ଭଜା ହେବ। ତ ଏମିତିଆ କଥା। ତ ମୁଁ ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ପେଣ୍ଡିଂ ହେଇକି ଅଛି, ଯେଉଁଟା ମୁଁ ଧୀରେ ଧୀରେ ଛାଡ଼ିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭଲ ଭଲ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଯାଇକି ଟିକେ ଚେଞ୍ଜ ଚାଞ୍ଜ କରିନେବା ଆଉ ରୋଷେଇ କରିବା। ତ ଯେମିତି କହିଛି, ନର୍ମାଲି ହିଁ ମୁଁ ଆଜି ମାଛ ମସଲା ଦେଇକି ଟିକେ ଭଜାଭଜି କରିବି ବୋଲି ଭାବିଛି, ଆଉ ଏମିତିଆ କଥା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ରୋଷେଇ ଘରେ ଦେଖା ହେବା। ତ ଚାଲନ୍ତୁ, ମୁଁ ଏବେ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଲିଣି, ରୋଷେଇ କରିବା। ମାଛ ଆସିଥିଲା ସକାଳେ, ମୁଁ ତା ଦେହରେ ଅଲରେଡ଼ି ସବୁ ମସଲା ମସଲି ଦେଇକି ମ୍ୟାରିନେଟ୍ କରିନେଇଛି। ଖାଲି ଟିକେ ଅଦା ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ତାର ପେଷ୍ଟ ଦେବି, ଭଲ ଲାଗିବ ଖାଇବା ପାଇଁ। କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ବାସ୍ ଛାଣିବି, ଏମିତି କଥା। ନାଇଁ, ଆମ ଘରକୁ ପଳେଇଛି। କାଲି ଯେହେତୁ ସେକେଣ୍ଡ ସଟରଡେ ଥିଲା ଆଉ ଆଜି ସଣ୍ଡେ ଅଛି, ତ ସେ ବହୁତ ଦିନ ହେଲା ଯାଇନଥିଲା। କହିଲା, ମାମା, ମୁଁ ଯାଉଛି ଭାରି। ଆଉ ଯେହେତୁ ଏଇଟା ପୁଷ ମାସ, ତ ଆଗକୁ ମୋର ଯିବାର ଅଛି, ଏବେ ନାହିଁ। ପୁଅର ଛୁଟି ଫୁଟି ହଉ, ଦେଖିବା ସେତେବେଳେ। କିଛି କହି ହେଉନି, କିଛି ଡିସାଇଡ଼୍ ହିଁ କରିନି। ତ ଚାଲନ୍ତୁ, ଆଗ ରୋଷେଇ କରିନେବା। ମାଛ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଛି, କେବଳ ଅଦା ରସୁଣର ପେଷ୍ଟ ଦେବି ଆଉ ଅଳ୍ପ ଭାତ ହିଁ ବସେଇବି ଆଉ କଲରା ଆଳୁ ଭାଜିବି। ଚାଲନ୍ତୁ, ରୋଷେଇ ବସେଇବା। ଥଣ୍ଡା ତ ଏତେ ଜୋରେ ପଡ଼ୁଛି, ମୋ ଦେହ ଜମା ବି ଭଲ ରହୁନି। ଆପଣଙ୍କ ଆଡ଼େ ଥଣ୍ଡା କେମିତିକା ପଡ଼ୁଛି? ବହୁତ ଥଣ୍ଡା ଲାଗୁଛି ସତରେ। ରୋଷେଇ କରିବା। ମାଛ ଭଜା ପ୍ଲେନ୍ ଭଲ ଲାଗେନି। ଯଦି ତରକାରୀ ହେଇଥାନ୍ତା, ତାହେଲେ ମସଲା ଗୋଳେଇବା ଦରକାର ନଥିଲା। ଖାଲି ମାଛ ଭଜା ଏମିତି ଟିକେ ମସଲା ମସଲି ଗୋଳେଇକି ଭାଜିଲେ ତା ଟେଷ୍ଟଟା ଡବଲ୍ ହେଇଯାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଇକି କହିବେ କେମିତି ଲାଗୁଛି। ପେଷ୍ଟଟା ଟିକେ ଦରଦରିଆ ରହିବ, ମାନେ ପୁରା ପ୍ଲେନ୍ ହେବନି, ମାନେ ପୁରା ପେଷ୍ଟ ହେବନି। ଏମିତି ଟିକେ ରହିଲେ ଖାଇଲା ବେଳେ ହାଲକା ହାଲକା ପାଟିକି ଲାଗିଲେ ଭଲ ଲାଗେ। ଭଲ କି ଗୋଳେଇବା କଟା। ଆ ଦେହରେ ମୁଁ ପକେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ହେଲା ଫିସ୍ ମସଲା, ଟିକେ ଭିନେଗାର, ନାଇଁ ତ ଲେମ୍ବୁ ବି ଚିପୁଡ଼ି ପାରିବେ, ଆଉ ହେଲା ଆଉ କ'ଣ ଗରମ ମସଲା, ସେତିକି କରିଥିଲି। ଆଉ ଏବେ ଅଦା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟ। ଚାହିଁଲେ ଆପଣ ସୋରିଷ ବି ପକାଇ ପାରିବେ, ସୋରିଷ ଟିକେ ବାଟିକି ପକାଇ ପାରିବେ। ମୋତେ କିନ୍ତୁ ସୋରିଷ ଇଚ୍ଛା ନାହିଁ, ସୋରିଷ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେବ, ଇଚ୍ଛା ନାହିଁ, ସେଥିପାଇଁ ମୁଁ ସୋରିଷଟା ସ୍କିପ୍ କରିଥିଲି, ନହେଲେ ସୋରିଷ ବି ପକାଇ ପାରିବେ। ୟାକୁ ଟିକେ ଗୋଳା ଗୋଳି କରିକି ଛାଡ଼ିଦେବା। କଲରା ଆଳୁର ଭଜା ଆଗ ବସେଇଦେବି କାଟିକି, ଭାତ ବସେଇ ଦେଇଛି। ଚାଲନ୍ତୁ, ପୁରା ଭଲ କି ମ୍ୟାରିନେଟ୍ କରିଦେବା। ଆଉ ଟିକେ ଖାଲି କର୍ଣ୍ଣଫ୍ଲାୱାର ପକେଇକି ଛାଣିବି, ରେଡ଼ି ହେଇଗଲା। କଲରା ଆଳୁ ମୁଁ କାଟି ସାରିଲିଣି, ଭଜା ବସେଇଦେବା। ତ ରୋଷେଇ ତ ବସିଯାଇଛି, ଭାତ ତ ବସିଛି, ଫୁଟୁଛି ଭାତ, ଆଉ କଲରା ଆଳୁ ଭଜା ପ୍ରାୟ ଅଲମୋଷ୍ଟ ହେଇଗଲାଣି, ଆଉ ଖାଲି ମାଛଟା ଭାଜିବି। ଆଉ ବାବା ଏବେ ତ ନନଭେଜ୍ ଖାଉଛନ୍ତି। ଯେହେତୁ ମା ଯେଉଁ ଆସିଥିଲେ, ମା ପାଟି କଲେ ଯେ କାହିଁକି ଏବେଠୁ ନନଭେଜ୍ ଖାଉନୁ, ଆଉ ଖାଇବୁ ଖାଇବୁନି କାହିଁକି? ବାବାଙ୍କୁ ସେଥିପାଇଁ ଛାଡ଼ ଖାଇଠୁ ବାଧ୍ୟ କରାହେଇକି ମାଆଙ୍କୁ ଆଇଁଷ ବାବା ଏବେ ଖାଉଛନ୍ତି। ଆଉ ଆମେ କାରଣ ଆମକୁ ବି ଭଲ ଲାଗୁନଥିଲା, ଯେହେତୁ ଆମେ ନନଭେଜ୍ ଖାଉଥିଲୁ, ସିଏ ସାଧା ଖାଉଥିଲେ, ଭଲ ଲାଗେନି। ତ ଏବେ ବାବା ବି ନନଭେଜ୍ ଆମ ସାଙ୍ଗରେ ଖାଉଛନ୍ତି, ଯେଉଁଟା ବହୁତ ଭଲ ଲାଗୁଛି। ଆଉ ମା ବି ଗାଁକୁ ପଳେଇଲେନି, ତାର ଭିଡ଼ିଓ ମୁଁ ବନେଇଛି, କିନ୍ତୁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଯେହେତୁ ହେଲା ଗୁରୁବାର ଥିଲା, ତ ମା ମଙ୍ଗଳବାର ଯାଇଥିଲେ, ଆଉ ମୁଁ ତାର ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ଟାଇମ୍ ହେଲେ ନିହାତି ସେୟାର କରିବି। ଆଉ ମୁଁ ତ ଏଥର ଗୁରୁବାର ବି ଯାଇନି, ଯେହେତୁ ମୋର ପୁଅର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଗ୍ୟାପ୍ ବି କିଛି ନଥିଲା। ତ 1ରୁ ପୁରା 6 ତାରିଖ ଯାଏଁ ଏକ୍ଜାମ୍ ଥିଲା ଆଉ 4 ଗୁରୁବାର ଲାଷ୍ଟ ଥିଲା। ସେଥିପାଇଁ ଯାଇପାରିଲିନି। ମନ ବହୁତ ଖରାପ ଲାଗିଲା, କାରଣ ଆମେ ଖୁଡ଼ିମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁ। ତା ସହିତ ମାନେ ଗୁରୁବାର ବି ପୂଜାପୂଜି ହୁଏ, ପିଠାପଣା ହୁଏ, ମଜାମସ୍ତି ବି କରୁ, ସବୁ ବଢ଼ିଆ ଚାଲେ। କିନ୍ତୁ କ'ଣ କରିବା, ଯେହେତୁ ପିଲାର ଏକ୍ଜାମ୍, କୁଆଡ଼େ ଯିବୁ? ତ ସେସବୁର ଭିଡ଼ିଓ ବି ମୁଁ ରଖିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ଟିକେ ଟାଇମ୍ ଲାଗିବ, ଆପଣମାନେ ନିହାତି ଦେଖିପାରିବେ ମୁଁ ସେୟାର କଲେ। ଆଉ ତା ଭିତରେ ଶୁକ୍ରବାର ବି ମୁଁ ଯାଇଥିଲି, ତାର ସର୍ଟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଚ୍ୟାନେଲରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନେଇଛି, କିନ୍ତୁ ସେୟାର କରିନି, ଆଉ କରିବି। ଆଉ ଏମିତିଆ କଥା। ତାପରେ କରିବାକୁ ଭାବିଲା ବେଳକୁ ମୋ ଦେହଟା ଭଲ ଲାଗୁନି, କରିପାରୁନି କିଛି ବି, ଭଏସ୍ କରି ମାନେ ଭଏସ୍ ଓଭର୍ ଦେଇ ବି ପାରୁନି, ଯେହେତୁ ମୋର ଥାଇରଏଡ଼୍ ଅଛି, ବହୁତ ମାତ୍ରାରେ ବଢ଼ି ବି ଯାଇଛି। ଆଜି ଯେଉଁ ଯାଇଥିଲୁ ମେଡ଼ିସିନ ଆଣିବାକୁ, ତ ସିଏ ପାଟି କଲେ, କହିଲେ ତୁମେ କେମିତି ରହୁଛ, ଏତେ ମାତ୍ରାରେ ବଢ଼ିଛି, ମାନେ ଯେଉଁ ଚରମ ସୀମା ଯେଉଁ କହିଲା ଭଳିଆ ସେଇଭଳିଆ, ତୁମେ କେମିତି ରହୁଥିଲ, ମୋତେ କାବା ଲାଗୁଛି। ମୁଁ କହିଲି ନାଇଁ ସାର୍, ସେମିତି କିଛି ନାହିଁ, ଏମିତି ରହିଯାଉଥିଲି ଆଉ। ନା, ନାଇଁ ନାଇଁ, ଜମା ନୁହଁ, ମେଡ଼ିସିନ ଖାଅ, ଏତେ ମାତ୍ରାରେ ବଢ଼ିଯାଇଛି, ମାନେ କୁଆଡ଼େ କୁଆଡ଼େ କ'ଣ ବି ହେଇପାରେ, ଆଉ ତୁମେ ମେଡ଼ିସିନ କଣ୍ଟିନ୍ୟୁ ଖାଅ। ଯାହା ତ ଗାଳି ଶୁଣିଲି ଶୁଣିଲି ମୁଁ, କାରଣ ମୁଁ ମାନେ 5-6 ମାସ ହେଲାଣି ଥାଇରଏଡ଼୍ ମେଡ଼ିସିନ ବି ଖାଉନଥିଲି, ବନ୍ଦ କରିଦେଇଥିଲି। ଆକ୍ଚୁଆଲି ଟେଷ୍ଟ କରିନଥିଲି, ସେଥିପାଇଁ ବନ୍ଦ କରିଦେଇଥିଲି। ସେଥିପାଇଁ ବି ଗୁଡ଼ାଏ ଗାଳି ଶୁଣିଲି ଯେ ତୁମେ କ'ଣ ମନେ ମନେ ଡକ୍ଟର ମନ ଇଚ୍ଛା ବନ୍ଦ କରିଦେଉଛ। ସେଥିପାଇଁ ଟେଷ୍ଟ ହେଇଥିଲା, ଯାହାଦ୍ୱାରା ମାନେ ମୋ ଥାଇରଏଡ଼୍ଟା ବହୁତ ଜୋରେ ବଢ଼ିଯାଇଛି, ମାନେ ବହୁତ ପରିମାଣରେ ବଢ଼ିଯାଇଛି। ଏମିତିଆ କଥା। ମେଡ଼ିସିନ ଆଣିଛି, ଖାଇବି, ଦେଖିବା ଆଉ। କାରଣ ଏବେ 2-3 ଦିନ ହେଲାଣି ଅସହ୍ୟ ଦେହ ଖରାପ, ପୁରା କାଶ ହେଉଛି, ଥଣ୍ଡା ଜମା ଛାଡ଼ୁନି। ସନ୍ଧ୍ୟା ହେଲା ମାନେ ମୋତେ ପୁରା ଜ୍ୱର ଜ୍ୱର ହେଇଯାଉଛି। ସେଥିପାଇଁ ମୁଁ କିଛି ବ୍ଲଗ୍ ଆଣିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ତ ଚେଷ୍ଟା କରୁଛି, ଆଗକୁ ଦେହ ଯଦି ଭଲ ରହିବ ତାହେଲେ ନିହାତି ଆପଣମାନଙ୍କୁ ସବୁ ବ୍ଲଗ୍ ଅପଲୋଡ଼ କରିବି ଆଉ କଣ୍ଟିନ୍ୟୁଅସଲି ବ୍ଲଗ୍ ଦେବି। ତ ଚାଲନ୍ତୁ, ଏବେ ରୋଷେଇବାସ ତ ଚାଲିଛି, ରୋଷେଇବାସ କରିନେବା, ତାପରେ ଖିଆପିଆ କରିବା, ତାପରେ ଟାଇମ୍ ହେଲେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଏଠି କଲରା ଆଳୁ ଭଜା ବି ମୋର ସରିଗଲାଣି ଆଉ ଭାତ ବି ଫୁଟି ଆସିଲାଣି। ତ ଏବେ ମାଛ ଭାଜିବା। କର୍ଣ୍ଣଫ୍ଲାୱାର ପକେଇଲେ ମାଛଟା ଟିକେ କ୍ରିସ୍ପି ଲାଗେ। ତା ସହିତ ଦୁଇଟା ଫାଇଦା, ମାନେ ଆଉ ଗୋଟେ ହେଲା ମାଛ ଭାଜିଲା ବେଳେ ଯେଉଁ କବାଡ଼ି କରିବାକୁ ପଡ଼େ, ସେଇଟା କରିବାକୁ ପଡ଼େ, ମାନେ ମାଛ ବେଶୀ ଛିଟକେନି, ଫୁଟେନି ବେଶୀ। ଦୁଇଟା ଫାଇଦା, ସେଥିପାଇଁ ମୁଁ ଟିକେ କର୍ଣ୍ଣଫ୍ଲାୱାର ପକେଇଲି। ଏକରେ ମାଛ କ୍ରିସ୍ପି ଲାଗିବ, ମୋତେ ଆଉ କବାଡ଼ି କରିବାକୁ ପଡ଼ିବନି। ମାଛ ଗୋଳେଇଲେ କଣ୍ଟା ପଶିଯାଉଛି ଏଥିରେ। ଗୋଳେଇବାକୁ ପଡ଼ିବ, କରିବାକୁ ପଡ଼ିବ, କରିବା ବି। ବି ରେଡ଼ି। ତ ଅଲରେଡ଼ି ତ ମୋର ମାଛ ଭଜା ଚାଲିଛି। କାରଣ ମାଛ ସାଙ୍ଗେ ଖାଇବା ପାଇଁ ଗୋଟେ ବଢ଼ିଆ ପାଗ ଗୋଟେ କରିବା। ମାନେ ରସୁଣ ଆଉ ମାନେ ଗୋଟେ ବୁଦା ରସୁଣ, ମେଞ୍ଚେ ହବ ରସୁଣ ଆଉ 5-6ଟା ଖଣ୍ଡେ କଞ୍ଚା ଲଙ୍କା, ତାକୁ ଭଲକି ଛେଚିକି ତା ଦେହରେ ରସୁଣ, ଏ ରସୁଣ କ'ଣ ଭୁଲି ଯାଉଛି, ଲେମ୍ବୁ ଟିକେ ପକେଇକି, ଲେମ୍ବୁ ଆଉ ଲୁଣ, ଚିଲି ସସ୍ ପକେଇ ପାରିବେ, ହେଲେ କମଳା ଥିଲେ ପକେଇ ପାରିବେ। ତାର ଟେଷ୍ଟ ପୁରା ଅଲଗା ପ୍ରକାର। ଭାତ ପୁରା ଶହେ ଶହେ ଉଡ଼ିଯିବ ପୁରା। ମାଛ ଖାଇବାକୁ ପୁଣି ଗୋଟେ ପାଗ କରିବା ଦରକାର ନା ନାଇଁ? ସାଇଡ଼୍ରେ ପଖାଳ ଖାଇବା ଗୋଟେ ଭଲ ପାଗ ପାଣି ନହେଲେ କେମିତି ଭଲ ଲାଗିବ? ମାନେ ଗରମ ଭାତ ପଖାଳି ଖାଇବି, ବାସି ପଖାଳ କେହି ଦେବେନି, ଗାଳି ଦେବେ ସମସ୍ତେ। ବାସି ପଖାଳ ଖାଇବି, ଶ୍ରଦ୍ଧା ଶୁଣିବି ସମସ୍ତେ। ଖ ଖ ଯୋଉ ହେବି, ମୋତେ ଜାଣିଦେବେ ବାସି ପଖାଳ ଖାଇଥିଲି। ବାସି ପଖାଳ ମୋ ଭାଗ୍ୟରେ ନାହିଁ। ଥଣ୍ଡା ଥଣ୍ଡା ଯୋଗୁଁ ଆଉ ମୁଁ ପଖାଳ ଖାଇପାରୁନି, ମନ ଭାରି ଦୁଃଖ। ଖାଇଲେ କ'ଣ ହବ, ସମ୍ଭାଳି ପାଇଲେ ତ। ପାଗ ଆଗ ରେଡ଼ି କରିବି। ଛଡ଼ଉଛି। ଛେଚେ ଛେଚି ଦେବା। ଖାଇକି ଯାଇକି ଖରାରେ ବସିବି, ନହେଲେ ସନ୍ଧ୍ୟାବେଳକୁ ମରିଯିବି କୁକୁଡ଼ା ଭଳିଆ ଥରଥରିକି। ଆମର ତ ଆଜି ମାଛ। ଆପଣମାନଙ୍କର ସଣ୍ଡେରେ ଆଜି କ'ଣ ସବୁ ହେଇଛି? କ'ଣ ଗୋଟେ ହେଇଥିବ ଆଉ। ଚାଲ, ମାଛ ଗୋଟେ ଅଲରେଡ଼ି ଗୋଟେ ଭାଡ଼ି ହେଇଗଲାଣି, ନେକ୍ସଟ ଭାଡ଼ି ପକେଇବା।
ମାଛ ଭଜା ତ ହେଇଯାଇଥିଲା। ତାପରେ ମୁଁ ଏଠି ବାବାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ତ ବାବା ଅଲରେଡ଼ି ଖାଇସାରିଲେଣି ଆଉ ଆମେ ଏବେ ଖାଇବୁ ଆଙ୍କର ମୋର। ମୁଁ ବଢ଼ାବଢ଼ି କରିଦେଇଛି। ତ ଚାଲନ୍ତୁ ଦେଖେଇବା କ'ଣ କ'ଣ ବାଢ଼ିଛି। ତ ଏଠି ଆମର ପାଗ ପାଣି ପୁରା ରେଡ଼ି। ତ ଆମେ ଦୁଇ ଜଣ ଯାକ ଖାଇ ବସିବୁ ଏବେ। ଖିଆ ପିଆ ତ ସରିଗଲା। ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି। ଥଣ୍ଡାରେ ମୁଁ ଜମା ତଳେ ରହିପାରୁନି। ଯାଉଛି ଖରାରେ ଟିକେ ବସିବି, ତାପରେ ଯାଇକି ଯିବି। ଶୁଆ ଶୁଇ ଆଉ ନାହିଁ ଆଜି। ବାବା ଆଜି ପୁରା ଛାତ ସଫା କରିଦେଇଛନ୍ତି ଏକାଳ। ସେ ଘରେ ରହିଲେ ଜମା ତାଙ୍କର ହାତ ଗୋଡ଼ ଥୟ ଧରିବନି। ଛାତ ସଫା କରିଦେଇଛନ୍ତି। ତାପରେ ଆମର ତ ସନ୍ଧ୍ୟାବେଳେ ସନ୍ଧ୍ୟା ବି ଦିଆ ହେଉନି, କାରଣ ଆମର ପୁଣି ଆଉ ଗୋଟେ ଛୁତିକିଆ ଚାଲିଛି। ମାନେ ମଙ୍ଗଳବାରଠୁ ପୁରା ଷ୍ଟାର୍ଟ ହେଲାଣି, ତ ବୁଧବାରଠୁ ପୂଜାପୂଜି କିଛି ହେଇନି। ସନ୍ଧ୍ୟା ଦିଆ ହେଇଥିଲା ମଙ୍ଗଳବାର ଯାହା, ଆମେ ଜାଣିନଥିଲୁ। ଖୁଡ଼ି ସକାଳେ ଫୋନ୍ କରି କହିଲେ ବୁଧବାର ଦିନ ଯେ ପୂଜାପୂଜି କିଛି କରିବନି। ତ ଏମିତିଆ କଥା, ପୂଜାପୂଜି ନାହିଁ, ସନ୍ଧ୍ୟା ଦିଆ ହେଉନି। ତ ଏମିତିଆ କଥା। ଟିକେ ଖରାରେ ବସିବି, ତାପରେ ତଳକୁ ଯିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ବି ଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।